ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 1 ମେ ବୁଧବାର। ଚାଲନ୍ତୁ ଜାଣିବା ଆଜି ସକାଳର କିଛି ତାଜା ଖବର। ପ୍ରତ୍ୟେକ ଦିନ ଦେଶ ବିଦେଶ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମରି ଚ୍ୟାନେଲରୁ ପାଇପାରିବେ। ରେକର୍ଡ ଭାଙ୍ଗିଲା ତାତି, 2:30 ସୁଦ୍ଧା ବାଲେଶ୍ୱରରେ ତାପମାତ୍ରା 46 ଡିଗ୍ରୀ। ତେବେ ଗତକାଲି ସାରା ଓଡ଼ିଶାରେ ନିଆଁ ବର୍ଷା ହୋଇଛି। ଦ୍ୱିପହର 2:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ଅତିକ୍ରମ କରିଛି। ସେହିପରି ରାଜଧାନୀରେ ତାପମାତ୍ରା 45.4 ଡିଗ୍ରୀ ଛୁଇଁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ଗତକାଲି ବାଲେଶ୍ୱରରେ 11:30 ସୁଦ୍ଧା 44.1 ଡିଗ୍ରୀ ସେଲସିୟସ୍ ସହିତ ସର୍ବାଧିକ ପାର କରିଥିଲା ତାପମାତ୍ରା। ସେହିଭଳି 11:30ରେ ଭୁବନେଶ୍ୱରରେ ତାପମାତ୍ରା 43.6, ଝାରସୁଗୁଡ଼ାରେ 42.5, କେନ୍ଦୁଝରରେ 41.4, ଚାନ୍ଦବାଲିରେ 41.2 ଓ ରାଉରକେଲାରେ 40.4 ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ନିଜର ସ୍ଥାୟୀ ଏକାଡେମିକ୍ ବ୍ଲକରେ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିବ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ତେବେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆସନ୍ତା ଶିକ୍ଷାବର୍ଷଠାରୁ ନିଜର ସ୍ଥାୟୀ ଏକାଡେମିକ୍ ବ୍ଲକରେ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ 18ଟି ବିଭାଗ ମଧ୍ୟରୁ 15ଟି ବିଭାଗ ଅସ୍ଥାୟୀ ବ୍ଲକରୁ ପାଠପଢ଼ା କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏହି ପରିବର୍ତ୍ତନ ବିଶ୍ୱବିଦ୍ୟାଳୟର ବିକାଶ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ କହିଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ନୂତନ ଏକାଡେମିକ୍ ବ୍ଲକ କାର୍ଯ୍ୟ ଶେଷ ହେବା ନେଇ ପ୍ରଫେସର ତ୍ରିପାଠୀ ଆଲୋକପାତ କରିଛନ୍ତି। ଆହୁରି 3 ଦିନ ଆକାଶରୁ ହେବ ଅଗ୍ନିବର୍ଷା, ଜାରି ରହିବ ଗୁଳୁଗୁଳି। ତେବେ ଆହୁରି 3 ଦିନ ଆକାଶରୁ ବର୍ଷିବ ଅଗ୍ନିବର୍ଷା। ମେ 1 ପର୍ଯ୍ୟନ୍ତ ପାଗରେ ହେବନି ବିଶେଷ ପରିବର୍ତ୍ତନ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ଜାରି ରହିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ଆସନ୍ତା 5 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିବା ନେଇ ସମ୍ଭାବନା ରହିଛି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା, 15 ଜଣିଆ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ତେବେ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଉପ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତ କରାଯାଇଛି। ଅଭିଜ୍ଞଙ୍କ ସହ ଯୁବ ଖେଳାଳିମାନଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଆହତ କାରଣରୁ ଦୀର୍ଘ ସମୟ ଧରି ଦଳରୁ ଦୂରେଇ ରହିଥିବା ରିଷଭ ପନ୍ତ ପୁଣି ଥରେ ଦଳକୁ ଫେରିଥିବା ବେଳେ ଏବେ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ। ବିରାଟ କୋହଲିଙ୍କ ସମେତ ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ କରାଯାଇଛି। ଟି20 ୱାର୍ଲଡ କପ୍ରେ ଦଳରେ ବୋଲିଂ ବିଭାଗକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଟିମ୍ରେ ସ୍ଥାନ ପାଇଛନ୍ତି। ସେହିପରି ଶୁଭମନ ଗିଲ୍, ଆଭେଶ ଖାଁ, ରିଙ୍କୁ ସିଂ, ଖଲିଲ ଅହମ୍ମଦଙ୍କୁ ରିଜର୍ଭ ତାଲିକାରେ ସ୍ଥାନ ଦିଆଯାଇଛି। ରାଜ୍ୟ ଅର୍ଥ ବିଭାଗ ଲାଗୁ କରିବ ନୂଆ ଆର୍ଥିକ ସଂସ୍କାର। ଏଣିକି ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ତେବେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଏକ ନୂଆ ଆର୍ଥିକ ସଂସ୍କାର ଲାଗୁ କରିବାକୁ ଯାଉଛି। ଏହାଫଳରେ ଏଣିକି ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ଓ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅର୍ଥ ଯେପରି ବାଟ ମାରଣା ହେବ ନାହିଁ, ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେବ, ସେଥିପାଇଁ ବିଭାଗ ପକ୍ଷରୁ ଜଷ୍ଟ ଇନ୍ ଟାଇମ୍ ନୀତି ଗ୍ରହଣ କରାଯାଇଛି। ଆଗାମୀ ଦିନରେ ବ୍ୟାଙ୍କ ବ୍ୟବସ୍ଥା ଯୋଜନା ସଫଳ ରୂପାୟନରେ ଯେପରି ବାଧା ସୃଷ୍ଟି ନ କରିବ, ଲୋକଙ୍କ ଖାତାକୁ ସିଧାସଳଖ ଏହି ସରକାରୀ ଅର୍ଥ ଯିବ, ସେଥିପାଇଁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଆଗକୁ ଏକ ସ୍ୱତନ୍ତ୍ର ପୋର୍ଟାଲ କାର୍ଯ୍ୟକାରୀ କରାଯିବ। ଫଳରେ ସରକାରଙ୍କ ବଜେଟରେ ଅଟକଳ ହୋଇଥିବା ଅର୍ଥ ରାଜକୋଷକୁ ଯିବ ଆଉ ସେଠାରୁ ସିଧାସଳଖ ଲୋକଙ୍କ ଖାତାକୁ ଯିବ। ତେବେ ଏହି ପୋର୍ଟାଲ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ କହିଛନ୍ତି। ଦେଶରେ ବାର୍ଡ ଫ୍ଲୁ ଏବେ ନିୟନ୍ତ୍ରଣରେ ରହିଛି, ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରହିଛି ବୋଲି କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଦେଶରେ ବାର୍ଡ ଫ୍ଲୁ ବ୍ୟାପୁଥିବା ବେଳେ ଭାରତରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଅନ୍ୟ ଅସୁସ୍ଥତା ଥିବା ଛୋଟ ପିଲା ଓ ବୟସ୍କ ବ୍ୟକ୍ତି ଏହି ସିଜନାଲ ଫ୍ଲୁରେ ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ରହିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଦେଶରେ ସିଜନାଲ ଇନଫ୍ଲୁଏଞ୍ଜା ଓ ବାର୍ଡ ଫ୍ଲୁ ସ୍ଥିତିକୁ ନେଇ ତୀକ୍ଷ୍ଣ ନଜର ରଖାଯାଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି, ତେଣୁ ଭୟ କରିବାର କିଛି କାରଣ ନାହିଁ। H1N1 କେସ୍ରେ କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ଟିକାକରଣ ଲାଗି ସମସ୍ତ ରାଜ୍ୟ ସରକାରଙ୍କୁ କୁହାଯାଇଛି ବୋଲି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ କହିଛନ୍ତି। କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡରୁ ହୋଇପାରେ ଦୁର୍ଲଭ ସାଇଡ୍ ଇଫେକ୍ଟ, ପ୍ରଥମ ଥର ସ୍ୱୀକାର କଲା କମ୍ପାନୀ। ତେବେ କରୋନା ଟିକା କୋଭିସିଲ୍ଡ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆଷ୍ଟ୍ରାଜେନେକା ଏକ ଗୁରୁତ୍ୱପୂର୍ଣ୍ଣ ଦିଗରେ ପ୍ରଥମ ଥର ପାଇଁ କୋର୍ଟ ଡକୁମେଣ୍ଟରେ ସ୍ୱୀକାର କରିଛି ଯେ ତାଙ୍କ କୋଭିଡ-19 ଟିକାରେ TTS ଭଳି ଦୁର୍ଲଭ ପାର୍ଶ୍ୱ ପ୍ରତିକ୍ରିୟା ଥାଇପାରେ। ଅନ୍ୟପଟେ ଟିଟିଏସ୍ ଶରୀରରେ ରକ୍ତ ଜମା ଏବଂ କମ୍ ପ୍ଲେଟଲେଟ୍ କାଉଣ୍ଟର କାରଣ ମଧ୍ୟ ହୋଇଥାଏ। 14ଟି ପତଞ୍ଜଳି ଦ୍ରବ୍ୟର ଲାଇସେନ୍ସ ବାତିଲ କଲା ଉତ୍ତରାଖଣ୍ଡ। ତେବେ ଡ୍ରଗ୍ ବିଜ୍ଞାପନ ଆଇନର ବାରମ୍ବାର ଉଲ୍ଲଂଘନ ହେତୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ବିରୋଧରେ ଅଭିଯୋଗ ଦାଖଲ କରିବାକୁ ଉତ୍ତରାଖଣ୍ଡ ସରକାର ଅନୁମତି ପ୍ରଦାନ କରିଥିବା ଏକ ଆଫିଡେଭିଟ୍ ଜରିଆରେ ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ପ୍ରତିବାଦରେ ଉତ୍ତରାଖଣ୍ଡ ସରକାର କହିଛନ୍ତି ଯେ ଆଇନ ବିରୋଧୀ ବିଜ୍ଞାପନ ପ୍ରକାଶନ କରିଥିବାରୁ କଠୋର ଦଣ୍ଡବିଧାନ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ତାଙ୍କ ଉପରେ ଜେଲ୍ ଓ ଜରିମାନା ଉଭୟ ଲାଗୁ କରାଯାଇପାରେ। କେବଳ ସେତିକି ନୁହେଁ, ପତଞ୍ଜଳିର 14ଟି ଖାଦ୍ୟ ସାମଗ୍ରୀର ଲାଇସେନ୍ସକୁ ମଧ୍ୟ ବାତିଲ କରିଦିଆଯାଇଛି। ମସଲାରେ ମିଶୁଛି ଇଥିଲିନ୍ ଅକ୍ସାଇଡ୍, ଘାସରୁ ବନାଉଛନ୍ତି ଜିରା, ଇଟା ଗୁଣ୍ଡରୁ ଲଙ୍କାଗୁଣ୍ଡ। ତେବେ ସିଙ୍ଗାପୁର ଏବଂ ହଂକଂରେ ଦୁଇଟି ଭାରତୀୟ ମସଲା ଉପରେ କଟକଣା ଲଗାଯାଇଛି। ଆମେରିକା ମଧ୍ୟ ଏହି ଅଭିଯୋଗ ଉପରେ ଯାଞ୍ଚ ଆରମ୍ଭ କରିଛି। ଏହିସବୁ ଅଭିଯୋଗ ମଧ୍ୟରେ କେନ୍ଦ୍ର ସରକାର ଏବେ ସକ୍ରିୟ ହୋଇଯାଇଛନ୍ତି। ଭାରତରୁ ସିଙ୍ଗାପୁର ଏବଂ ହଂକଂ ପଠାଯାଉଥିବା ମସଲାର ଇଥିଲିନ୍ ଅକ୍ସାଇଡ୍ ଟେଷ୍ଟିଂ ଏବେ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ଏବଂ ସ୍ପାଇସେସ୍ ବୋର୍ଡ ରପ୍ତାନୀ କରୁଥିବା କମ୍ପାନୀମାନଙ୍କ ପାଇଁ ଏହି ପରୀକ୍ଷାକୁ ଏବେ ବାଧ୍ୟତାମୂଳକ କରିଦେଇଛି। ତେବେ ଏମ୍ଡିଏଚ୍ ଏବଂ ଏଭରେଷ୍ଟର କିଛି ମସଲା ବ୍ରାଣ୍ଡକୁ ନିଷିଦ୍ଧ କରାଯିବା ପରେ ଏବେ ଏହି ନିଷ୍ପତ୍ତି ନିଆଯାଇଛି। ରାଲି ଓ ସଭାରେ ପର୍ଯ୍ୟାପ୍ତ ଓଆର୍ଏସ୍ ଓ ପାନୀୟ ଜଳ ରଖିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ତେବେ ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହ ଓ ଉତ୍ତାପକୁ ଦେଖି ଆଗାମୀ ସପ୍ତାହ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ରାଲି ଓ ସଭା ଆୟୋଜନ କରୁଛନ୍ତି। ଆଉ ଏହିସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଓ ଓଆର୍ଏସ୍ ରଖାଯିବା ଆବଶ୍ୟକ, ଯାହାଫଳରେ ଗ୍ରୀଷ୍ମ ପ୍ରବାହରୁ ଅନେକାଂଶରେ ରକ୍ଷା ପାଇପାରିବେ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ପ୍ରକାଶ କରିଛନ୍ତି। ମାଟ୍ରିକ ରେଜଲ୍ଟ 2024କୁ ନେଇ ବଡ଼ ଖବର। ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଏଥର ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିପାଇଁ ଆଡମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ମଧ୍ୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ଫଳାଫଳ ପ୍ରକାଶ ପାଇବ ବୋଲି ବୋର୍ଡ ତରଫରୁ ସୂଚନା ରହିଛି। ବେରୋଜଗାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା, ସରକାର ଦେବେ ଟଙ୍କା। ତେବେ ଭାରତରେ ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେକାରୀ ଭତ୍ତା ଯୋଜନା ନାମକ ଏକ ଯୋଜନା ପ୍ରସ୍ତାବ ଦେଇଛନ୍ତି। ଯଦି ଆଗକୁ ଏହି ଯୋଜନା କାର୍ଯ୍ୟକ୍ଷମ ହୁଏ, ସରକାରୀ ଏକ ନୂତନ ପୋର୍ଟାଲ ମଧ୍ୟ ଆସିବ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତେବେ ବେକାରୀ ଭତ୍ତା ଯୋଜନାରେ ଯୁବକଙ୍କୁ 2500 ଟଙ୍କା ଏବଂ ଯୁବତୀଙ୍କୁ 3500 ଟଙ୍କା ମିଳିବ। ମାତ୍ର ଏଥିପାଇଁ କିଛି ସ୍ୱତନ୍ତ୍ର ନିୟମ ମାନିବା ପାଇଁ ପଡ଼ିବ। ବୟସ ଅନୁଯାୟୀ ଏହି ବେକାରୀ ଭତ୍ତା ପ୍ରଦାନ କରାଯିବ ଏବଂ ଯେଉଁମାନେ ଶିକ୍ଷିତ ଏବଂ ନିଯୁକ୍ତି ବା ଏମ୍ପ୍ଲୟମେଣ୍ଟ ଅଫିସରେ ନିଜକୁ ପଞ୍ଜୀକରଣ କରିଥିବେ, ସେଇମାନେ ହିଁ ଭତ୍ତା ପାଇପାରିବେ। ଏବଂ ଜାଣି ରଖନ୍ତୁ, ମାସିକ 10,000 କିମ୍ବା ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ପରିବାର ଏହି ଭତ୍ତା ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଦିଲ୍ଲୀ କଂଗ୍ରେସ ପ୍ରଦେଶ କମିଟିର ନୂତନ ଅଧ୍ୟକ୍ଷ ହେଲେ ଦେବେନ୍ଦ୍ର ଯାଦବ, ଲଭଲିଙ୍କ ଇସ୍ତଫା ପରେ ଦଳର ନିଷ୍ପତ୍ତି। ତେବେ ଦିଲ୍ଲୀ କଂଗ୍ରେସ ପ୍ରଦେଶ କମିଟିର ନୂତନ ଅଧ୍ୟକ୍ଷ ଭାବରେ ପଞ୍ଜାବର କଂଗ୍ରେସ ପ୍ରଭାରୀ ଦେବେନ୍ଦ୍ର ଯାଦବଙ୍କୁ ନିଯୁକ୍ତ କରାଯାଇଛି। ମଙ୍ଗଳବାର କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦେବେନ୍ଦ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛନ୍ତି। ନିକଟରେ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଅରବିନ୍ଦର ସିଂ ଲଭଲିଙ୍କ ଇସ୍ତଫା ପରେ ଦଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ କଂଗ୍ରେସ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ବିଜେଡି ପକ୍ଷରୁ 13 ଜଣଙ୍କୁ ପର୍ଯ୍ୟବେକ୍ଷକ ଓ ନିର୍ବାଚନ ସଂଯୋଜକ ଭାବରେ ମିଳିଲା ଦାୟିତ୍ୱ। ତେବେ ଲୋକସଭା ନିର୍ବାଚନ ପାଇଁ ଗତ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିବା ବେଳେ ଗତ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ କିଛି ଆସନରେ ପ୍ରାର୍ଥୀଙ୍କର ନାମ ଏଯାଏଁ ଘୋଷଣା ମଧ୍ୟ ହୋଇନି। ତେବେ ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି 13 ଜଣ ନେତାଙ୍କୁ ବିଭିନ୍ନ ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଓ ନିର୍ବାଚନ ସଂଯୋଜକ ଭାବରେ ଦାୟିତ୍ୱ ଦେଇଛନ୍ତି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ପ୍ରେସ୍ ରିଲିଜ୍ କରି ସୂଚନା ଦେଇଛନ୍ତି। ମୋବାଇଲରୁ ବୁକ୍ ହେବ ଜେନେରାଲ ଓ ପ୍ଲାଟଫର୍ମ ଟିକେଟ୍। ତେବେ ଏଣିକି ଯାତ୍ରୀମାନେ ୟୁଟିଏସ୍ ଅନ୍ ମୋବାଇଲ ଆପ୍ ମାଧ୍ୟମରେ ଯେକୌଣସି ସ୍ଥାନରୁ ଜେନେରାଲ ଟ୍ରାଭେଲ୍ ଟିକେଟ୍ ଏବଂ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ବୁକ୍ କରିପାରିବେ।
ଏହା ପୂର୍ବରୁ ଯାତ୍ରୀମାନେ ସେମାନଙ୍କ ମୋବାଇଲରେ କରିଥିବା ସ୍ଥାନଠାରୁ 20 କିଲୋମିଟର ଦୂରତ୍ୱରେ ଷ୍ଟେସନରୁ ଚାଲୁଥିବା ଟ୍ରେନ୍ ପାଇଁ ଅଣସଂରକ୍ଷିତ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ। ଏହା ପୂର୍ବରୁ ମୋବାଇଲ ଆପ୍ରେ ଅଣସଂରକ୍ଷିତ ଜେନେରାଲ ଟିକେଟ୍ କେବଳ ପ୍ଲାଟଫର୍ମ ମାଧ୍ୟମରେ କରାଯାଉଥିଲା। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏପରି ଏକ ବଡ଼ ନିଷ୍ପତ୍ତି ନେଇଛି। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଣବ ପ୍ରକାଶ। ନବୀନ କହିଲେ, ତୁମେ ନିଶ୍ଚୟ ଜିତିବ। ତେବେ ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଣବ। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ବିଶାଳ ଶୋଭାଯାତ୍ରାରେ ଆସିଥିଲେ ପ୍ରଣବ। ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ସହ ମିଶି ରୋଡ୍ ଶୋରେ ଆସିଥିଲେ ପ୍ରଣବ। ତେବେ ପ୍ରଣବ ପ୍ରକାଶ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ମୁଁ ନିଶ୍ଚିତ ଯେ ତୁମେ ନିଶ୍ଚୟ ବିଜୟ ହାସଲ କରିବ। ସୁରଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ପୁଅଙ୍କ ପାଇଁ ପ୍ରଚାର ବେଳେ କହିଲେ, ରାଜ୍ୟର ବିକାଶକୁ ଆଗକୁ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ। ତେବେ ସୁରେଶ ରାଉତରାୟଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଦୁଇ ଜଣ ରାଜ୍ୟର ବିକାଶ କାମକୁ ଆଗକୁ ନେଉଛନ୍ତି। ବିକାଶ କାମ ଆହୁରି ଆଗକୁ ବଢ଼ାଇବାକୁ ହେଲେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରି ସୁର କହିଛନ୍ତି, ସୁଯୋଗ ଦିଅନ୍ତୁ ସେବା କରିବା ପାଇଁ। ବିରୋଧୀ ବାଟ ପାଉନାହାନ୍ତି, ହତାଶ, ନିରାଶ ଓ ଭୟଭୀତ ଅଛନ୍ତି ବୋଲି କହିଛନ୍ତି ସୁର ରାଉତରାୟ। ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ଏପ୍ରିଲ 30 ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ତାଙ୍କ ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆସିଲା ବଡ଼ ଖୁସି ଖବର। ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ତେବେ ବର୍ତ୍ତମାନ ସାରା ଓଡ଼ିଶା ତତଲା ହାଣ୍ଡିରେ ଭାଜି ହେବାର ପରିସ୍ଥିତି ଦେଖାଦେଇଛି। ଜନସାଧାରଣ ଡହଳ ବିକଳ ହେବାରେ ଲାଗିଛନ୍ତି। କାରଣ ଦୀର୍ଘଦିନ ଧରି ରାଜ୍ୟରେ ଯେପରି ତାପମାତ୍ରା ପ୍ରବାହିତ ହେଉଛି, ସେଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏପରି ପରିସ୍ଥିତିରେ ପାଣିପାଗ ନେଇ ଆସିଛି ଏକ ବଡ଼ ଖୁସି ଖବର। ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର କାଳବୈଶାଖୀ ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ଫଳରେ କିଛି ଅଞ୍ଚଳରେ ପବନ 50ରୁ 60 କିଲୋମିଟର ବେଗରେ ପ୍ରବାହିତ ହେବା ସହିତ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ କାଇଣ୍ଡଲି ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିପାରିବେ। ଆଉ ଦେଶ ବିଦେଶର କୋଣ ଅନୁକୋଣରେ କ'ଣ ସବୁ ଘଟଣା ଘଟୁଛି, ପ୍ରତ୍ୟେକଟି ଖବର ସହ ଅପଡେଟ୍ ମଧ୍ୟ ନିଜକୁ କରିପାରିବେ। ଆଉ ଆମର ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ସେଥିରୁ ବି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ।